ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିକାଲି ଦେଖିଥିବେ ଅଧିକାଂଶ ଲୋକମାନେ ଅଛନ୍ତି ଯେଉଁମାନେ ଚକ୍ଷୁ ରୋଗରେ ପୀଡ଼ିତ। ତାଙ୍କ ବୟସ କମ୍ ହେଇଥାଉ କିମ୍ବା ଅଧିକ ହେଇଥାଉ, କିନ୍ତୁ ସେମାନଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି କାରଣ ଯୋଗୁଁ ତାଙ୍କ ଚକ୍ଷୁରେ କିଛି ନା କିଛି ଅସୁବିଧା ହୋଇଥାଏ। ଆଉ ଆପଣମାନେ ମଧ୍ୟ ସମସ୍ତେ ଜାଣନ୍ତି, ଚକ୍ଷୁ ହେଉଛି ମଣିଷର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ। ଯଦି ଚକ୍ଷୁ ନାହିଁ, ତାହେଲେ ଦୁନିଆରେ ସବୁ କିଛି ନାହିଁ। ତେଣୁ ଆମେମାନେ ସବୁବେଳେ ଯତ୍ନବାନ ହେବା କଥା ଯେ ଚକ୍ଷୁରେ ଯେମିତି ଆମର କିଛି ମଧ୍ୟ କ୍ଷୟକ୍ଷତି ନ ହେଉ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟିଏ ଆୟୁର୍ବେଦିକ ଉପାୟ କହିବି, ଯଦି କାହାର ଆଖିରେ କୌଣସି କାରଣ ଯୋଗୁଁ କିଛି କ୍ଷତ ହୋଇଯାଏ। ଦେଖନ୍ତୁ, ଆଜିକାଲି ଆମେ କ'ଣ କରୁ କି ବାଇକ୍ରେ ହେଉ କିମ୍ବା ସାଇକେଲରେ ହେଉ କିମ୍ବା ଚାଲି ଚାଲି ହେଉ ଯାଉଥିବା ସମୟରେ କିଛି କୀଟପତଙ୍ଗ ଆମ ଆଖିକୁ ପଶିଯାଆନ୍ତି କିମ୍ବା କୌଣସି ଧୂଳି ମାଟି ପଶିଯାଏ। ଫଳରେ ଆମେ କ'ଣ କରିଥାଉ କି ଆଖିକୁ ଟିକିଏ ମସାଜ କରିଦେଇଥାଉ। ଫଳରେ କ'ଣ ହୁଏ, ଆମ ଆଖିରେ ଗୋଟିଏ ଛୋଟିଆ ସ୍ପଟ୍ ସ୍କ୍ରାଚ୍ ଆସିଯାଏ। ଫଳରେ ସେଇଟା କ'ଣ ହୁଏ, ଭୟାଭୟ ରୋଗ ମଧ୍ୟ ହେବାର ସମ୍ଭାବନା ରହିଥାଏ, ଅର୍ଥାତ୍ ଚକ୍ଷୁରେ ଘା ହେବାର ମଧ୍ୟ ସମ୍ଭାବନା ରହିଥାଏ। ତା ଛଡ଼ା ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ କି ଅନ୍ଧାର କଣା ହୋଇଥାଏ, ପ୍ଲସ୍ ସେମାନଙ୍କୁ ଆଉ କିଛି ରୋଗ ମଧ୍ୟ ହୋଇଥାଏ, ଯାହାକି ଆମର ଆଖିରେ ପରଳ ବାନ୍ଧିବା ଏହିସବୁ କୁହାଯାଏ, ଆଉ ଆଖିରେ ପାଣି ବାହାରିବା ଏହିସବୁ ମଧ୍ୟ ହୋଇଥାଏ। କହିବାକୁ ଗଲେ ତ ଆପଣମାନଙ୍କର ଯେକୌଣସି ଚକ୍ଷୁ ରୋଗ ମଧ୍ୟ ହେଇଥାଉ ନା କାହିଁକି, ଆପଣମାନେ ଏହି ଉପାୟ କରିଲେ ଆପଣଙ୍କର ସେହି ଚକ୍ଷୁ ରୋଗ ନିଶ୍ଚିତ ଭାବରେ ଭଲ ହେବ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହୁଛି ଆପଣମାନେ କେମିତି ଆୟୁର୍ବେଦିକ ଉପାୟରେ ଏହି ଚକ୍ଷୁ ରୋଗର ନିରାକରଣ କରିପାରିବେ। ସର୍ବପ୍ରଥମେ ଆପଣ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ଦରକାର ପଡ଼ିବ ତୁଳସୀ ପତ୍ର। ବୁଝିଲେ? ଆପଣ ସର୍ବପ୍ରଥମେ ତୁଳସୀ ପତ୍ରକୁ ଧୋଇ ଦିଅନ୍ତୁ, ଭଲ ପାଣିରେ ଧୁଅନ୍ତୁ। ତାପରେ କ'ଣ କରନ୍ତୁ, ଶୁଖାଇ ଦିଅନ୍ତୁ, ଅର୍ଥାତ୍ ସେ ପାଣିକୁ ନିଗାଡ଼ି ଦିଅନ୍ତୁ। ତାପରେ ସେଇଟାକୁ କ'ଣ କରନ୍ତୁ, ହାତକୁ ସଫା କରନ୍ତୁ ଏବଂ ନିଜ ହାତରେ ଦଳିକି ସେଠୁ ରସ ବାହାର କରନ୍ତୁ। ତାପରେ ଗୋଟିଏ ସ୍ୱଚ୍ଛ କପଡ଼ା, ଦେଖନ୍ତୁ, ଯେଉଁ କପଡ଼ା କି ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ଥିବ, ସେହି କପଡ଼ାରେ ଆପଣ କ'ଣ କରିବେ, ସେହି ତୁଳସୀରୁ ଆପଣ ରସ ବାହାର କରିବେ, ଅର୍ଥାତ୍ ଯେଉଁ ପତ୍ର ଥିବ ସେଠୁ ଆପଣ ରସକୁ ସାଇଡ଼୍ କରିଦେବେ। ତାପରେ ସେହି ରସକୁ କ'ଣ କରିବେ, ଆପଣଙ୍କ ଆଖିରେ ପକାଇବେ, 2ରୁ 3 ବୁନ୍ଦା ପକାଇବେ। କିନ୍ତୁ ଏଇଟା କେଉଁ ସମୟରେ ପକାଇବେ? ଆପଣ ଯେଉଁ ସମୟରେ ଶୁଅନ୍ତି ସେଇ ସମୟରେ ଆପଣ ପକାଇକି ଆପଣ ଶୋଇଯିବେ। ତାପରେ ଦେଖିବେ ଆପଣଙ୍କର ଯେକୌଣସି ଆଖି ସମସ୍ୟା ହେଇଥାଉ ନା କାହିଁକି, ଆଖିରେ କ୍ଷତ ହେଉ, ଅନ୍ଧାର ଖଣା ହେଉ, ଆଖିରେ ପରଳ ବାନ୍ଧିବା ହେଉ କିମ୍ବା ମିଳିମିଳା ହେଉ କିମ୍ବା ଯେକୌଣସି ଆଖି ସମସ୍ୟା ହେଉ, ସେସବୁ ନିଶ୍ଚିତ ଭାବରେ ଭଲ ହେବ ହିଁ ହେବ। ଆଉ ଏହା ଗୋଟିଏ ଆୟୁର୍ବେଦିକ ଉପାୟ, ତେଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ ଯେ ମୋର ଆଖି ଖରାପ ହେବ। ଭାଇ, ଆପଣଙ୍କ ଆଖି ଖରାପ କିଛି ହେବ ନାହିଁ। ଆଉ ଯଦି ଆପଣମାନେ ଏହି ସମସ୍ୟା ପାଇଁ କୌଣସି ହସ୍ପିଟାଲକୁ ଯାଆନ୍ତି, ତାହେଲେ ଆପଣଙ୍କର ହଜାର ହଜାର ଟଙ୍କା ଖର୍ଚ୍ଚ ହେବ, ପ୍ଲସ୍ ସେମାନେ ଆପଣଙ୍କୁ କ'ଣ କରିବେ, ଭବିଷ୍ୟତରେ ଆପଣଙ୍କୁ ଅପରେସନ୍ ମଧ୍ୟ କରିବ ବୋଲିକି କହିଦେବେ। ପରେ ଆପଣ ହିଁ ପ୍ରୋବ୍ଲେମରେ ପଡ଼ିବେ। ତେଣୁ ସର୍ବପ୍ରଥମେ ଆପଣ ଆୟୁର୍ବେଦିକ ଉପାୟ ପ୍ରୟୋଗ କରନ୍ତୁ, ତାପରେ ଭବିଷ୍ୟତରେ କ'ଣ ହେବ ସେଇଟା ପରେ ଦେଖାଯିବ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।